ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯିଏକି ଦେବତାମାନଙ୍କର ଗୁରୁ, ଶୁଭକାରକ ଗ୍ରହ, ଶିକ୍ଷାକାରକ ଗ୍ରହ, ଉନ୍ନତି ବା ସମୃଦ୍ଧିକାରକ ଗ୍ରହ, ଦେବଗୁରୁ ବୃହସ୍ପତି ସନ୍ତାନ ବା ପୁତ୍ରକାରକ ଗ୍ରହ। ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଶୁଭତା ବା ମାଙ୍ଗଳିକ କାର୍ଯ୍ୟର ପ୍ରତୀକ ଗ୍ରହ। ଜୀବନକୁ, ଆର୍ଥିକ ସ୍ଥିତିକୁ, କର୍ମକ୍ଷେତ୍ରକୁ, ନିଜର ପ୍ରତିଷ୍ଠା ଓ ସମ୍ମାନକୁ ଅଭିବୃଦ୍ଧି କରୁଥିବା ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ପାଖାପାଖି ଗୋଟିଏ ରାଶିରେ ଯଦି ଆମେ ଦେଖିବା ପାଖାପାଖି 13 ମାସ ରହିଥାନ୍ତି ଏବଂ ଏହି 13 ମାସ ମଧ୍ୟରେ ଦେବଗୁରୁ ବୃହସ୍ପତି କେତେବେଳେ ଅତିଚାରୀ ହୋଇ ସ୍ପିଡ଼ ହେଇ ତାଙ୍କ ମୋମେଣ୍ଟରେ ଅତିଚାର ହୋଇ ଆଗକୁ ବା ମାର୍ଗୀ ହୋଇ ଆଗ ରାଶିକୁ ଯାଇଥାନ୍ତି, ପର ରାଶିକୁ ଯାଇଥାନ୍ତି। କେତେବେଳେ ସ୍ଲୋ ମୋମେଣ୍ଟରେ ସେ ଆପଣଙ୍କର ପୂର୍ବ ରାଶିକୁ ଚଳନ ହୋଇଥାନ୍ତି ବା ଆଗକୁ ଯାଇ ପୁଣି ପଛକୁ ଫେରିଥାନ୍ତି। ତେବେ ଦେବଗୁରୁ ବୃହସ୍ପତିଙ୍କ କଥା ଯଦି ଦେଖିବା, ବିଗତ 14 ମେ 2025 ମସିହାରେ ଦେବଗୁରୁ ବୃହସ୍ପତି ବୃଷରୁ ମିଥୁନ ରାଶିକୁ ଚଳିଥିଲେ ଏବଂ 14 ମେ 2025ରୁ ଯଦି ଆମେ ଦେଖିବା ତାହେଲେ 17/10/2025 ପର୍ଯ୍ୟନ୍ତ ମିଥୁନ ରାଶିରେ ରହିଥିଲେ। ପୁଣି ଅତିଚାରୀ ହୋଇ ବା ତାଙ୍କର ସ୍ପିଡ଼କୁ ହାଇ କରି, ହାୟର ସ୍ପିଡ଼ ହୋଇ ତାଙ୍କ ମୋମେଣ୍ଟକୁ ଯେଉଁ ମହାକାଶରେ ତାଙ୍କର ଯେଉଁ ଚଳନ ହେଉଛି, ସେ ଚଳନର ମୋମେଣ୍ଟ, ପରିକ୍ରମାର ମୋମେଣ୍ଟ ଟିକେ ସ୍ପିଡ଼ ହେଇକିରି ସେ କର୍କଟ ରାଶିକୁ 18/10/2025ରେ ପ୍ରବେଶ କରିଥିଲେ। ମିଥୁନର କର୍କଟ ରାଶିକୁ ଅତିଚାର ହୋଇ ଗତି କରିଥିଲେ ଏବଂ 5 ଡିସେମ୍ବର 2025 ପର୍ଯ୍ୟନ୍ତ ବୃହସ୍ପତି କର୍କଟ ରାଶିରେ ଅତିଚାର ହୋଇଥିଲେ। ବର୍ତ୍ତମାନ ଏଇ ବିଗତ 2-3 ଦିନ ହେଲା, ଅର୍ଥାତ୍ 5 ଡିସେମ୍ବର 2025ରୁ ବୃହସ୍ପତି ବକ୍ରାଚାର ହୋଇ, ମାନେ ତାଙ୍କର ମୋମେଣ୍ଟକୁ ଟିକେ ସ୍ଲୋ କରି ପୁଣି କର୍କଟରୁ ପୂର୍ବ ରାଶି ମିଥୁନକୁ ଚଳିଛନ୍ତି, ବକ୍ରି ହୋଇଛନ୍ତି। ଯେଉଁ ସ୍ଲୋ ହେଇକରି ପୂର୍ବ ରାଶିକୁ ଆସିବାକୁ, ପୂର୍ବ ରାଶିକୁ ଚଳନ ହେବାକୁ ବକ୍ରି କୁହାଯାଏ, ତେଣୁ ବକ୍ରି ଚଳନ ହୋଇଛନ୍ତି। ଏବଂ 5 ଡିସେମ୍ବର 2025ରୁ ଆଗାମୀ 2 ଜୁନ୍ 2026 ପର୍ଯ୍ୟନ୍ତ, 5 ଡିସେମ୍ବର 2025ରୁ 2 ଜୁନ୍ 2026 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଏହି ବକ୍ରାଚାର ଗତିରେ ରହିବେ ଏବଂ ମିଥୁନ ରାଶିରେ ରହିବେ। ପୁନଶ୍ଚ 2 ଜୁନ୍ 2026ରୁ କର୍କଟ ରାଶିକୁ, ଯେଉଁ ରାଶିରେ ଥିଲେ ପୁଣି କର୍କଟ ରାଶିକୁ ପ୍ରବେଶ କରିବେ ଏବଂ 13 ମାସ ଧରି କର୍କଟ ରାଶିରେ ରହିବେ। ତେବେ ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିବ। ଆପଣମାନେ ଜାଣିଛନ୍ତି, ବିଗତ ଅଧ୍ୟାୟରେ ମଧ୍ୟ ଆଲୋଚନା ଆମେ କରିଥିଲେ ଯେ ଶନି ମୀନ ରାଶିରେ ଯେଉଁ ରହିଛନ୍ତି ବର୍ତ୍ତମାନ ଗୋଚରରେ, ସିଏ ଅତିଚାରୀ ହୋଇଛନ୍ତି। ଅତିଚାରୀ ହୋଇକିରି ବା ଶନି ମାର୍ଗୀ ହୋଇକିରି, ଅତିଚାର ବା ମାର୍ଗୀ ବୋଲି କୁହାଯାଏ, ମାର୍ଗୀ ହୋଇକିରି 28 ନଭେମ୍ବର 2025ରୁ 26 ଜୁଲାଇ 2026 ପର୍ଯ୍ୟନ୍ତ ଶନି ମାର୍ଗୀ ଅବସ୍ଥାରେ ରହିବେ। ତେଣୁ କେତେକ ରାଶିଙ୍କ ପାଇଁ ଶନି ବହୁତ ଅଶୁଭ ଫଳ ପ୍ରଦାନ କରିବେ, କେତେକ ରାଶିଙ୍କ ପାଇଁ ଶନି ଶୁଭପ୍ରଦ ହେବେ। ସେ ଭିଡ଼ିଓ ମଧ୍ୟ ଆମର ରହିଛି, ଆପଣମାନେ ଚାହିଁଲେ ଶନି ମାର୍ଗୀ ଚଳନ ଭିଡ଼ିଓକୁ ମଧ୍ୟ ଦେଖିପାରିବେ, ଆପଣଙ୍କ ରାଶି ଅନୁସାରେ ଫଳାଫଳ ଜାଣିପାରିବେ। ତେବେ ଦେବଗୁରୁ ବୃହସ୍ପତି ଯିଏକି 5 ଡିସେମ୍ବର 2025ରୁ 2 ଜୁନ୍ 2026 ପର୍ଯ୍ୟନ୍ତ ବକ୍ରି ହେଇଗଲେ, ଶନି ମାର୍ଗୀ ହେଲେ କିନ୍ତୁ ବୃହସ୍ପତି ବକ୍ରି ହେଲେ, ପଛୁଆ ହେଇଗଲେ, ତେଣୁ ବୃହସ୍ପତିଙ୍କର କ'ଣ ଫଳ ରହିବ? କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା ତାହେଲେ ରାଶି ଠାରୁ ପୂର୍ବରୁ ଏକାଦଶ ବା 11th ହାଉସ୍ରେ ବୃହସ୍ପତି ଥିଲେ। ତେଣୁ ବୃହସ୍ପତି ଆପଣଙ୍କ ପାଇଁ କିଛି ଦିନ ପଜିଟିଭ୍ ଫଳ ଦେଇଛନ୍ତି। ବିଶେଷ କରି 18 ଅକ୍ଟୋବର 25ରୁ 5 ଡିସେମ୍ବର 25 କିଛି ମାତ୍ରାରେ ବୃହସ୍ପତି ଶୁଭ ଫଳ ଦେଇଛନ୍ତି। ମାତ୍ର ଶନି ସପ୍ତମରେ ଥାଇ ଶନିଙ୍କର ସିଧା ଦୃଷ୍ଟି, ସପ୍ତମ ଦୃଷ୍ଟି ଆପଣଙ୍କ ରାଶି ପ୍ରତି ଥିବାରୁ କନ୍ୟା ରାଶିର ବ୍ୟକ୍ତିଙ୍କର ମାନସିକ ଅସ୍ଥିରତା ରହୁଛି, ମନ ଉଦ୍ବିଗ୍ନ ରହୁଛି, କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ, ଆଶା ଆଶଙ୍କା ଦେଖାଦେଉଛି, ସ୍ୱାସ୍ଥ୍ୟ ଭଲ ରହୁନି, ହେଲ୍ଥ ପ୍ରୋବ୍ଲେମ୍ ରହୁଛି। ପାରିବାରିକ ଜୀବନରେ, ବିଶେଷ କରି ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ମତାନ୍ତର ଦେଖାଦେଉଛି। ନିଜ ଭାଇ ଭଉଣୀଙ୍କ ସହିତ ପୈତୃକ ସମ୍ପତ୍ତିକୁ ନେଇ ବା କିଛି କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେଉଛି। ଏ ସମସ୍ତ କଥାର ସମାଧାନ ଦେବଗୁରୁ ବୃହସ୍ପତି କରିବେ। ତେବେ ବୃହସ୍ପତି କର୍ମସ୍ଥାନକୁ ଯିବାରୁ ଆପଣଙ୍କୁ ଅଧିକ କାମ ପାଇଁ ଧାଁ ଧପଡ଼ କରିବାକୁ ପଡ଼ିବ। ଆପଣ ଭ୍ରମଣ ପ୍ରିୟ ହେବେ, କର୍ମକୁ ନେଇକରି ବୁଲାବୁଲି କରିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ। ବ୍ୟବସାୟୀମାନଙ୍କର ମଧ୍ୟ ବ୍ୟବସାୟ ପାଇଁ ଦୂରଯାତ୍ରା କରିବେ। ତେବେ ବୃହସ୍ପତିଙ୍କର ଦୃଷ୍ଟି ରାଶିର ଦ୍ୱିତୀୟ ସ୍ଥାନ ଧନସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ତୁଳା ରାଶିକୁ ରହୁଛି। ତେଣୁ ପୂର୍ବରୁ ଯେଉଁ ଅର୍ଥ ଆପଣଙ୍କ ଫସି ରହିଛି, ସେ ବକେୟା ଅର୍ଥ ଆପଣ କେତେକାଂଶରେ ପାଇପାରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରାଶିର ଚତୁର୍ଥ ସ୍ଥାନ ଅର୍ଥାତ୍ ଧନୁକୁ ରହୁଛି, ଯାହାକି ଜମି, ଭୂମି, ମାତା, ଯାନବାହନ ସ୍ଥାନକୁ ରହୁଛି। ତେଣୁ ଆପଣଙ୍କର ପୂର୍ବରୁ କିଛି ଜମିବାଡ଼ି ରିଲେଟେଡ୍ ଲିଟିଗେସନ୍ ଥିଲେ ତାହା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଥିଲେ ତାହା ଦୂରୀଭୂତ ହେବ। ଭାଇ ଭଉଣୀଙ୍କ ଭିତରେ ଆପୋଷ ସମାଧାନ ହେଇ ପୈତୃକ ସମ୍ପତ୍ତି କ୍ରୟ ବା ବିକ୍ରୟ କରିପାରିବେ, ଏ ସ୍ଥିତି ରହିବ, ବା ପାଇପାରିବେ ବା ବିକ୍ରୟ କରିପାରିବେ, ଏଭଳି ସ୍ଥିତି ରହିବ। ଏବଂ ମାଆଙ୍କର କିଛି ହେଲ୍ଥ ଇସ୍ୟୁ ଥିଲେ କନ୍ୟା ରାଶିର ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟାର ମଧ୍ୟ କେତେକାଂଶର ସମାଧାନ ହେବ। ତେବେ ରାଶିଠାରୁ ଷଷ୍ଠ ସ୍ଥାନ ଶତ୍ରୁ, ରୋଗ, ଋଣ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ଯୋଗୁଁ କିଛି ଗୁପ୍ତ ଶତ୍ରୁ ଦେଖା ଦେଇପାରନ୍ତି। ଶତ୍ରୁକୁ ଆପଣ ଦମନ କରିପାରିବେ। ପୂର୍ବରୁ କିଛି ବାକି କରଜ ଥିଲେ ତାକୁ ଶୁଝିପାରିବେ। ନୂତନ କିଛି କରଜ ମଧ୍ୟ ଆପଣ କରିପାରନ୍ତି। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ ବା chartered accountant, cost accountant, lawyer ଏମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ତେବେ ଆପଣ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଥିଲେ ଦେବଗୁରୁ ବୃହସ୍ପତିଙ୍କ ଯନ୍ତ୍ର, ସିଦ୍ଧ ବୃହସ୍ପତିଙ୍କ ଯନ୍ତ୍ର ଏବଂ ଶନି ସପ୍ତମରେ ଥିବାରୁ ସିଦ୍ଧ ଶନିଙ୍କ ଯନ୍ତ୍ର, ଉଭୟ ଯନ୍ତ୍ର ଆପଣ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଦେବଗୁରୁ ବୃହସ୍ପତିଙ୍କ ଯନ୍ତ୍ରରେ ହଳଦିଆ ଫୁଲ ଏବଂ ଶନି ଗ୍ରହଙ୍କ ଯନ୍ତ୍ରରେ ନୀଳ ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ ନ ମିଳିଲେ ଧଳା ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ ଏବଂ ଆପଣ ଶୁଭଫଳ ପାଇପାରିବେ। ତେବେ ଆପଣ ଯଦି ଯନ୍ତ୍ର କ୍ରୟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଯେଉଁ ଠିକଣା ଦିଆଯାଇଛି ବା ଆଡ୍ରେସ୍ କାର୍ଡ଼ ପଡ଼ିଛି, ଫୋନ୍ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ ଆପଣଙ୍କର ନାମ, ଗୋତ୍ର, ରାଶି ଏବଂ ଠିକଣା ପ୍ରଦାନ କରନ୍ତୁ। ଆମକୁ ଏଇ ଠିକଣା ପ୍ରଦାନ କରିବା ଦ୍ୱାରା, ଗୋତ୍ର ନାମ କହିବା ଦ୍ୱାରା ଆମେ ପୂଜା ପାଠ ପ୍ରାଣ ପ୍ରତିଷ୍ଠିତ କରି ଆପଣଙ୍କ ଠିକଣାରେ ଏଇ ଦୁଇଟି ଯନ୍ତ୍ର ପ୍ରଦାନ କରିପାରିବୁ, ଯାହାକୁ ପୂଜା କରିବା ଦ୍ୱାରା ଆପଣ ବିଭିନ୍ନ ସମସ୍ୟାର ସମାଧାନ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।